ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁରଠାରେ। ଆଜି ଏଇ ବଡ଼ଦାଣ୍ଡରେ ପ୍ରଭୁ ବିଜେ କରିଛନ୍ତି। ଆଜି ଦେଖୁଥିବେ, ରଥାରୂଢ଼ ହୋଇ ତାଙ୍କର ସୁନାବେଶ ଧାରଣ କରିଛନ୍ତି। ତ ଏଠି ତ ତାଙ୍କର ସୁନାବେଶ ଦର୍ଶନ କରିବାକୁ ଚାହିଁ ବସିଥିଲେ। ଆଜି ମଧ୍ୟ ସେହିପରି ଭାବେ ରଘୁନାଥପୁରରେ ମଧ୍ୟ ପ୍ରଭୁ ସୁନାବେଶ ଧାରଣ କରିଛନ୍ତି। ଆସନ୍ତୁ, କିଛି ମାନଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀଦେବ ସରକାର। ମୋ ଘର ରଘୁନାଥପୁର ବଡ଼ଦାଣ୍ଡ ଜଗନ୍ନାଥ ତଳା।
ଆଜି ସୁନାବେଶ ଠାକୁରଙ୍କ ହେଉଛି, ଆ ବାବଦରେ ଆପଣ କ'ଣ କହିବେ?
ଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା 1769 ମସିହାରୁ। ମିତ୍ରବଂଶର ଜମିଦାରମାନେ ଏହାକୁ ପ୍ରତିଷ୍ଠା କରିଥିଲେ। ଆଜିକୁ 300 ବର୍ଷର ଉପରୁ ହେବ। ଏ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରୁ ଆରମ୍ଭ କରି ସୁନାବେଶ ହୋଇ ଜଗନ୍ନାଥ ବାବୁଙ୍କୁ ନୀଳାଦ୍ରି ବିଜୟ କରନ୍ତି। ସୁନାବେଶ ପରଦିନ ଜଗନ୍ନାଥ ବାବୁ ନୀଳାଦ୍ରି ବିଜୟ କରନ୍ତି। ବହୁ ଆନନ୍ଦରେ, ବହୁ ସମାଗମରେ ଏ ପାଳନ କରାଯାଏ। ଏହାକୁ ଜଗନ୍ନାଥ ତଳା ରଘୁନାଥପୁରର, ରଘୁନାଥପୁର ବ୍ଲକର ବଡ଼ଦାଣ୍ଡର ସମସ୍ତ କର୍ମ ସାହିବାସୀ ଏବଂ ସିଦ୍ଧେଶ୍ୱର କ୍ଲବର ମେମ୍ବରମାନେ ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ କୋଅପରେସନରେ ଏ ପାଳିତ ହୁଏ ଆଉ ବହୁ ଆଡ଼ମ୍ବରରେ ହୁଏ। ମହାପ୍ରଭୁଙ୍କର ଆଜି ସୁନାର ବେଶ ହୁଏ ଆଉ ସମସ୍ତଙ୍କୁ ନେଇ ଏ ପାଳିତ କରାଯାଏ। ଭୋଗ ହୁଏ। ହଜାର ହଜାର ଲୋକଙ୍କର ଆସି ଏଠି ପ୍ରସାଦ ସେବନ କରନ୍ତି ଏବଂ ସୁନାବେଶରେ ସବୁ ଆସି ଜଗନ୍ନାଥ ମହାଙ୍କୁ ଦର୍ଶନ କରି, ସୁନାବେଶ ଦେଖି, ପ୍ରସାଦ ଖାଇ ସମସ୍ତେ ଯାଆନ୍ତି। କେଉଁ କେଉଁ ଅଞ୍ଚଳରୁ ଆସନ୍ତି ତାର ଠିକ୍ ନାହିଁ, କିନ୍ତୁ ହଜାର ହଜାର ଲୋକଙ୍କର ଏଠି ସମାଗମ ହୁଏ। ଏତିକି କହି ରହିଲି। ଜୟ ଜଗନ୍ନାଥ।
ଜିଲ୍ଲା ଜଗତସିଂହପୁର, ରଘୁନାଥପୁର ବଡ଼ଦାଣ୍ଡର ବୋହୂ ମୁଁ ଉର୍ମିଳା। ମୋ ନାଁ ବେବି। ମୁଁ ଏଇ ବଡ଼ଦାଣ୍ଡର ବୋହୂ। ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକନାଥಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ। ଆମର ଏ ଜଗନ୍ନାଥ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ଆମର ହେଉଛି ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏ ଜଗନ୍ନାଥରେ ଶ୍ରୀ ଗୁଣ୍ଡିଚା ହୁଏ। ଜଗନ୍ନାଥ ଆସନ୍ତି ମାଉସୀ ମା ମନ୍ଦିରକୁ, ମାଉସୀ ମା ମନ୍ଦିରକୁ ଯାଆନ୍ତି। ବହୁତ ପୂଜା ହୁଏ, ଭଜନ ହୁଏ, କୀର୍ତ୍ତନ ହୁଏ। ଜଗନ୍ନାଥ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ଯାଆନ୍ତି। ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି ଆଉ ଲକ୍ଷ୍ମୀ ରଥ ଭାଙ୍ଗିକି ଚାଲିଯାଆନ୍ତି। ବାହୁଡ଼ା ହୁଏ। ବାହୁଡ଼ାରେ ଆସନ୍ତି ଜଗନ୍ନାଥ ମହାପ୍ରଭୁ, ଏଇ ସ୍ଥାନରେ ରୁହନ୍ତି, ସୁନାବେଶ ହୁଅନ୍ତି। ବହୁତ ଲୋକଙ୍କ ସମାଗମ ହୁଏ। ବହୁତ ଭୋଗ ଦୋକାନ ପଡ଼ିଥାଏ। ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କର ଏଇ ସୁନାବେଶ ଦର୍ଶନ କରିକିରି କୃତାର୍ଥ ହୋଇଥାନ୍ତି, ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରଭୁଙ୍କ କରୁଣା ପାଇ ବହୁ ଦୂରରୁ ବହୁତ ଲୋକମାନେ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ବାହୁଡ଼ା ଦିନ ଚାଲିଯାଆନ୍ତି ଶ୍ରୀମନ୍ଦିରକୁ। ସେଠି ପୂଜା ହୁଏ। ବହୁ 1600 ପ୍ରକାର ପୂଜା ହୋଇଥାଏ। ଜଗନ୍ନାଥ ମହାପ୍ରଭୁ ସେଇଠି ପୂଜା ଦେଇ, ଦର୍ଶନ ଦେଇ ନିଜ ମନ୍ଦିରକୁ ବାହୁଡ଼ି ଯାଇଥାଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର କୃପା ଅପାର। ଆମେ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥ ହେଉଛନ୍ତି ଆମ ଘରର ମୁରବୀ। ଜଗନ୍ନାଥଙ୍କ ଆଜ୍ଞାରେ ଆମେ ଚଳିଥାଉ। ଆଉ ଜଗନ୍ନାଥଙ୍କୁ କ'ଣ କହିବି? ଜଗନ୍ନାଥ ଆମର ଦୁଃଖରେ ସୁଖରେ ସହାୟ ହେଇଥାନ୍ତି। ଜଗନ୍ନାଥ ଆମ ବାପା ମା, ଭାଇ ବନ୍ଧୁ କୁଟୁମ୍ବ, ଏ ଘରର ମୁରବୀ, ଆମକୁ ପାଳନ କରିଥାନ୍ତି ସେ। ଜୟ ଜଗନ୍ନାଥ। ଜଗନ୍ନାଥ ମୋ ବାପା, ଜଗନ୍ନାଥ ମୋ ମା, ଜଗନ୍ନାଥ ମୋ ମୁରବୀ। ତାଙ୍କ ବିଷୟରେ ଆଉ କ'ଣ କହିପାରିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।